ବଣ ପାହାଡ଼ ଘେରା ଥେରୁବାଲିର ସେହି ଆଦିବାସୀ ବସ୍ତିମାନଙ୍କରେ ଏବେ ବି ଉଚ୍ଚାରିତ ହୁଏ ତାଙ୍କ ନାଁ। ଅଭାବୀ ମଣିଷର ଶିରାଳ ହାତ ଆଜି ବି ଖୋଜି ହୁଏ ତାଙ୍କ କରୁଣାର ସ୍ପର୍ଶ ଓ ସ୍ନେହ ଭିଜା ହସ। ଲକ୍ଷ୍ମୀ ନାରାୟଣ ମନ୍ଦିର ବେଢ଼ାରେ ଏବେ ବି ଗୁଞ୍ଜରି ଉଠେ ତାଙ୍କ ଭକ୍ତିର ଭାବମନ୍ତ୍ର। କାରଖାନାର ପ୍ରତିଟି କର୍ମଚାରୀ ଆଜି ବି ମନେ ପକାନ୍ତି ତାଙ୍କ ଆଦର ଓ ଅଭ୍ୟର୍ଥନା। ଜଣେ ପ୍ରସିଦ୍ଧ ଶିଳ୍ପପତି ହୋଇଥିଲେ ବି ଅନ୍ତରରେ ମଣିଷ ସମାଜ ପ୍ରତି ଗଭୀର ସମ୍ବେଦନା ଓ ଭଲ ପାଇବା ରଖି ଆସିଥିବା ଜଣେ କଳା ବିଦୁଷୀ ମହିଳା ହେଉଛନ୍ତି ଇଲା ପଣ୍ଡା।
ବଂଶୀବାବୁଙ୍କର ମନ ଭିତରେ ଯେଉଁ ଚିନ୍ତା, ଯେଉଁଟା ତାଙ୍କୁ ଗୋଟେ ବଡ଼ ବୈଜ୍ଞାନିକ କଲା ଓ ତାଙ୍କ ଥେରୁବାଲି ପ୍ରୋଜେକ୍ଟକୁ ସକ୍ସେସଫୁଲ୍ କରେଇଲା, ୟା ପଛଆଡ଼େ ଯେଉଁ ପ୍ରେରଣା ରହିଛି ସେ ହେଉଛନ୍ତି ଇଲାପଣ୍ଡା। ଇଲା ପଣ୍ଡାଙ୍କୁ ସେ ବିବାହ କଲେ ଲଣ୍ଡନରେ। ଇଲା ଦେବୀ ହେଉଛନ୍ତି ଆମର ପାରିବାରିକ ବନ୍ଧୁ। ଆମର ସାର୍ ଥିଲେ, ତାଙ୍କ ବାପାଙ୍କ ନାଁ ହେଉଛି ଘନଶ୍ୟାମ ଦାସ, ପ୍ରଫେସର ଘନଶ୍ୟାମ ଦାସ। ହିଷ୍ଟ୍ରିରେ ଲଣ୍ଡନରୁ ଫେରିଥିବା ସେ ସମୟର ବଡ଼ ବିଖ୍ୟାତ ପ୍ରଫେସର। ଇଲାପଣ୍ଡା ଜଣେ ଅଦ୍ଭୁତ ଭଦ୍ରମହିଳା ଥିଲେ, ଯିଏ ଏକାଧାରରେ ଜଣେ ଶିଳ୍ପୀ ଥିଲେ, ସେ ଲେଖୁଥିଲେ, ସାହିତ୍ୟ ବିଚାର କରିପାରୁଥିଲେ। ଶେଷରେ 1980 ମସିହାରେ ସେ ପୁରସ୍କାର ପ୍ରତିଷ୍ଠିତ ହେଲା ଓ ସେ ପ୍ରଥମବାର ପ୍ରତିଷ୍ଠା ପାଇଲା ପରେ ସୁରେନ୍ଦ୍ର ମହାନ୍ତିଙ୍କର କୁଳବୃଦ୍ଧ ବୋଲି ଗୋଟେ ବହି ସେ ଶାରଳା ପୁରସ୍କାର ପାଇଥିଲା।
1932 ମସିହା ଅକ୍ଟୋବର 26ରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଇଲା ପଣ୍ଡା। ପିତା ଘନଶ୍ୟାମ ଦାସ ଥିଲେ ଇତିହାସର ପ୍ରଫେସର। ସ୍କୁଲ କ୍ୟାରିୟର ପରେ ସେ ଶାନ୍ତିନିକେତନରେ ଯୋଗ ଦେଇଥିଲେ। ପରେ ପରେ ଲଣ୍ଡନ ସ୍ଥିତ Central School of Arts and କ୍ରାଫ୍ଟସରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଚାହିଁଥିଲେ ଲଣ୍ଡନର ବାସିନ୍ଦା ହୋଇ ଜଣେ ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ହୋଇପାରିଥାନ୍ତେ, ମାତ୍ର ମାଟିର ଡାକ ତାଙ୍କୁ ଫେରାଇ ଆଣିଲା ଓଡ଼ିଶାକୁ।
କଳା ଆଉ ଭାସ୍କର୍ଯ୍ୟକୁ ସେ ସବୁବେଳେ ଇଲାପଣ୍ଡା ମହୋଦୟା ସବୁବେଳେ ଦେଇ ଆସିଥିଲେ ଗୁରୁତ୍ୱ। ଓଡ଼ିଶାର ଭାସ୍କର୍ଯ୍ୟ କଳା କେମିତି ଜୀବିତ ରହିବେ ତାର ଉଦାହରଣ ଥେରୁବାଲିର ମନ୍ଦିର। ମୋର ଗୁରୁ ଭୁବନେଶ୍ୱର ମହାପାତ୍ର କାମ କରିଥିଲେ, କିଛି ଦିନ କରିଛି। ଆଉ ତାଙ୍କର ଯେଉଁଠି କାର୍ଯ୍ୟକୃତି ଦରକାର ହୁଏ, ତାଙ୍କର ବୋହୂ ଏବଂ ତାଙ୍କର କର୍ମଚାରୀମାନେ ମୋଠୁ କିଛି କିଛି ମୂର୍ତ୍ତି ନେଇ ଦେଶ ବିଦେଶକୁ ଦିଅନ୍ତି। ସାହିତ୍ୟ ଏବଂ କଳା ତାଙ୍କ ଜୀବନର ଏକ ଅଙ୍ଗ ଥିଲା। ସେ ଏଭଳି ମହିଷୀ ଥିଲେ ଯିଏକି କଳାକୁ ବୁଝିପାରୁଥିଲେ। ସାଧାରଣ ଲୋକ କଳାକୁ ବୁଝିବା ବହୁତ କଷ୍ଟ। ତାଙ୍କ ଜୀବନର ସାଧନା ଥିଲା ସାହିତ୍ୟ ଏବଂ କଳା। ତେଣୁ ସେ ସବୁବେଳେ ଚାହୁଁଥିଲେ ଶିଳ୍ପୀକୂଳ କେମିତି ସୁନ୍ଦର କାରୁକାର୍ଯ୍ୟ କରି ସେଇ କୋଣାର୍କର ଦାୟଦ ବଞ୍ଚି ରହନ୍ତୁ। ତାଙ୍କର ମର୍ମେ ମର୍ମେ ସେ ସବୁବେଳେ ଚିନ୍ତା କରୁଥିଲେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରୁଥିଲେ।
1961 ମସିହାରେ ଆରମ୍ଭ ହେଲା Indian Metals and Ferro Alloys Limited ବା ଇମ୍ଫା ଲିମିଟେଡ୍ କମ୍ପାନୀ। ଆରମ୍ଭରୁ ସେ କମ୍ପାନୀର ନିର୍ଦ୍ଦେଶିକା ଭାବେ କାର୍ଯ୍ୟ କଲେ। 1976ରେ କମ୍ପାନୀର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। କର୍ମଚାରୀଙ୍କ କଲ୍ୟାଣ, ସମ୍ପ୍ରଦାୟ ସେବା ଏବଂ କମ୍ପାନୀର ବିଭିନ୍ନ ବିକାଶ ଯୋଜନାରେ ତାଙ୍କର କାର୍ଯ୍ୟକଳାପ ଥିଲା ଉଲ୍ଲେଖଯୋଗ୍ୟ।
ମୁଁ ଇଲା ପଣ୍ଡାଙ୍କୁ 1960 ମସିହାରୁ ଜାଣିଥିଲି। ବଡ଼ ସାହସୀ ବ୍ୟକ୍ତି। ନୂଆ ନୂଆ ପ୍ରକଳ୍ପ କରିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ଥିଲା ଆଉ ସାହାଯ୍ୟ କରୁଥିଲେ ତାଙ୍କର ସ୍ୱାମୀଙ୍କୁ। ତା ଛଡ଼ା ସେ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲେ। ଅସୁବିଧା ସୁବିଧା ଥିଲେ କୌଣସି ଲୋକକୁ ସାହାଯ୍ୟ କରୁଥିଲେ। ଧର୍ମ ଉପରେ ତାଙ୍କ ବିଶ୍ୱାସ ଥିଲା ଆଉ ରାଜନୀତିଜ୍ଞ ହିସାବରେ ମଧ୍ୟ ନାମଜାଦ ଥିଲେ। ଆଉ ରାଜ୍ୟସଭାରେ ଯେତେବେଳେ ସେ ସଭ୍ୟା ଥିଲେ, ମୁଁ ତାଙ୍କ ସାଙ୍ଗେ ସେତେବେଳକୁ ତାଙ୍କ ସମ୍ପର୍କରେ ମୋତେ ଆସିଥିଲି।
ଥେରୁବାଲିରେ ଇମ୍ଫା ଗ୍ରୁପ୍ ପକ୍ଷରୁ ଇଲା ପଣ୍ଡାଙ୍କ ନିର୍ଦ୍ଦେଶନାରେ ଆରମ୍ଭ ହୋଇଥିଲା ଜନକଲ୍ୟାଣ ପାଇଁ ବିଭିନ୍ନ ଉଦ୍ୟମ। ଆଦିବାସୀ ଅଞ୍ଚଳରେ ନିୟମିତ ଡାକ୍ତରୀ ଶିବିର, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ମେଧାବୀ ଦରିଦ୍ର ଛାତ୍ରମାନଙ୍କୁ ସହାୟତା, ସ୍ଥାପତ୍ୟ କଳା ଓ ମନ୍ଦିର ପ୍ରତିଷ୍ଠା ଏବଂ ଓଡ଼ିଆ ଲୋକଙ୍କୁ ଉପକୃତ କରିବା ପାଇଁ ଆହୁରି ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଇ ସଫଳତାର ସହ ନିର୍ବାହ କରିଥିଲେ। ବଞ୍ଚିତ ବର୍ଗର ଉନ୍ନତି, ବିଶେଷ କରି ମହିଳା ଓ ଶିଶୁ, କଳା ଓ ସାହିତ୍ୟ, ଏବଂ ସାମାଜିକ ତଥା ଧାର୍ମିକ କାର୍ଯ୍ୟକଳାପ ଇଲା ପଣ୍ଡାଙ୍କ ଜୀବନର ସବୁଠୁ ବଡ଼ ଆଗ୍ରହର ବିଷୟ ଥିଲା।
ତା ଭଳିଆ ସାଙ୍ଗ କେହି ମିଳିବନି, ତା ଭଳିଆ ସାହସୀ ଆଉ ଧୈର୍ଯ୍ୟ ଏବଂ ଦକ୍ଷତା ଥିବା ସ୍ତ୍ରୀ ଲୋକ ମୁଁ କାହାକୁ ଦେଖିନି ସେ କାଳରେ। ଏବେକାର ତ ପାଠ ସାଠ ପଢ଼ି ଅନେକ ହେଲେଣି, ସେ କାଳରେ ତ ଏତେ ଝିଅମାନେ ପାଠ ପଢ଼ୁନଥିଲେ, ଆମେ ତ ସବୁ ମାଟ୍ରିକ ବେଳକୁ ଆମେ ବାହା ହେଇଗଲୁ। ତ ସେ ଯେତେ କରିଛି ଏମିତି କେହି କରିପାରିବେନି। ଥେରୁବାଲିରେ ବାଘ ଭାଲୁ ଜନ୍ତୁ ଜନ୍ତା ଭିତରେ ରହିକିରି ତାଙ୍କର ଆଦିବାସୀ ଲୋକମାନଙ୍କ ସାଙ୍ଗରେ ସେମାନେ ନିଆଁ ଜାଳି ରହିଲେ। ସେଠି ତାଙ୍କୁ ସେଇଟା କରିକିରି ପରମିଟ୍ ନେଇକିରି ପ୍ଲାଣ୍ଟ କଲେ। ପ୍ଲାଣ୍ଟଟା କଲା ପରେ ମଧ୍ୟ ପ୍ଲାଣ୍ଟ ଚାଲିଲା ପରେ ତାଙ୍କର ବହୁତ ସାପ ବାହାରିଲେ ସେଠି। ସେ ସାପ ମଧ୍ୟରୁ ଉଦ୍ଧାର ପାଇଲେ। ଗୋଟେ ମହାବଳ ବାଘ ବି ତାଙ୍କ ଗାଡ଼ିକି ଦିନେ ଫୋପାଡ଼ି ଦେବାକୁ ବସିଥିଲା ବି, ସେଠୁ ବି ଉଦ୍ଧାର ପାଇଲେ। ଏଇଭଳି ଭାବରେ ଆସି ତାଙ୍କର ଏ ଇଣ୍ଡଷ୍ଟ୍ରି କଲେ। ଇଣ୍ଡଷ୍ଟ୍ରି ଖୁବ୍ ଭଲ ଚାଲିଲା। ବହୁତ ସମାଜ ସେବା କରିବା ପାଇଁ ତାର ଇଚ୍ଛା। ବହୁତ ଆଦିବାସୀ ଲୋକମାନଙ୍କୁ ସେ ପାଠ ପଢ଼େଇଛି, ପିଲାମାନଙ୍କୁ ପାଠ ପଢ଼େଇଛି, ସେମାନଙ୍କୁ ସାହାଯ୍ୟ କରିଛି, ଚାକିରି ବାକିରି ଦେଇଛି, ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି, ବହୁତ ଉଚ୍ଚ ଶିକ୍ଷା ପିଲାମାନଙ୍କୁ ଖୁବ୍ ଭଲ ଶିକ୍ଷା ଦେଇକରି ଯାଇଛି। ପିଲାମାନେ ତାର ବହୁତ ଭଲ ହେଇଛନ୍ତି, ଯାହାକୁ ସମ୍ଭାଳୁଛନ୍ତି ସେମାନେ।
ଓଡ଼ିଶା ଲଳିତ କଳା ଏକାଡେମୀ କାର୍ଯ୍ୟନିର୍ବାହୀ ପରିଷଦର ସେ ଥିଲେ ପ୍ରତିଷ୍ଠାତା ସଦସ୍ୟ। 1992ରୁ 1998 ଯାଏ ସେ ଥିଲେ ରାଜ୍ୟସଭା ସାଂସଦ। ଦକ୍ଷିଣ ପୂର୍ବ ରେଳବାଇ ବ୍ୟବହାର କମିଟି, ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ, ଓଡ଼ିଶା ରାଜ୍ୟ ସାମାଜିକ କଲ୍ୟାଣ ପରାମର୍ଶଦାତା ବୋର୍ଡ଼, ଓଡ଼ିଶା ରାଜ୍ୟ ମହିଳା ରିଲିଫ ପାଣ୍ଠି, ଉତ୍କଳ ବାଳାଶ୍ରମ ଭଳି ଅନେକ ସରକାରୀ ଓ ବେସରକାରୀ ଜନକଲ୍ୟାଣ କମିଟିର ସେ ଥିଲେ ସଫଳ ସଭ୍ୟା। କଳା ଓ ସାହିତ୍ୟର ଉତ୍କର୍ଷ ପାଇଁ ସମର୍ପିତ ପ୍ରସିଦ୍ଧ ଶାରଳା ପୁରସ୍କାରର ସେ ଥିଲେ ପ୍ରବର୍ତ୍ତିକା। ଆଜି ତାଙ୍କର 90ତମ ଜନ୍ମବାର୍ଷିକୀ ଅବସରରେ ଇମ୍ପାକ୍ଟ ପରିବାର ତାଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରୁଛି ଏବଂ ତାଙ୍କ ସ୍ୱପ୍ନକୁ ଅଧିକରୁ ଅଧିକ ସମ୍ପ୍ରସାରିତ କରିବାକୁ ଦୃଢ଼ ସଂକଳ୍ପ ନେଉଛି।